ଆଜିର ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? Option A Yayati Keshari, B Mukunda Deb, C Kapilendra Deb, D Purushottam Deb. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ, ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରଥଯାତ୍ରା ଠାରୁ ପଞ୍ଚମ ଦିନ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଦିନ ସୁନାବେଶ ହୁଏ? ଅପସନ୍ ଏ ବାହୁଡ଼ା ପରଦିନ, ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ସି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାହୁଡ଼ା ପରଦିନ। ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ସେବାୟତ, ବି ଗଜପତି ମହାରାଜା, ସି ଦଇତାପତି, ଡି ମୁଦିରସ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? Option A 3 kilometre, B 4 kilometre, C 5 kilometre, D 6 kilometre. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ରଥ ଉପରେ ଚତୁଃପାର୍ଶ୍ୱ ଛେରା ପହଁରା କାହା ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, B Mukunda Deb, C Kapilendra Deb, D Purushottam Deb. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୁକୁନ୍ଦ ଦେବ। ମହାପ୍ରଭୁଙ୍କର ବିଗ୍ରହ କେଉଁ କାଠରେ ନିର୍ମାଣ ହୋଇଥାଏ? ଅପସନ୍ ଏ ନିମ୍ବ କାଠ, ବି ନଡ଼ିଆ କାଠ, ସି ଶାଳ କାଠ, ଡି ଦେବଦାରୁ କାଠ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ କାଠ। ମହାପ୍ରଭୁଙ୍କର ବିଗ୍ରହ ନିମ୍ବ କାଠରେ ନିର୍ମାଣ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ଅପସନ୍ ଏ ପିଉସୀ ମା, ବି ମାମୁଁ, ସି ମାଉସୀ ମା, ଡି ମାଇଁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମାଉସୀ ମା। ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ ମାଉସୀ ମା। ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ପତାକାର ନାମ କ'ଣ? ଅପସନ୍ ଏ ନାଦମ୍ବିକା, ବି ତ୍ରିଲୋକ୍ୟମୋହିନୀ, ସି ଆଜାଦ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତ୍ରିଲୋକ୍ୟମୋହିନୀ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ରକ୍ଷକ କିଏ? Option A Basudev, B Jayadurga, C Garuda, D Ugratara. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗରୁଡ଼। କେଉଁ ରାଜାଙ୍କ ସମୟରେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ପରମ୍ପରା ଆରମ୍ଭ ହୋଇଥିଲା? Option A Ananta Bhimadeva, B Kapilendra Deb, C Mukunda Deb, D ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ବି ଆତ୍ମା ତତ୍ତ୍ୱ, ସି ଶିବତତ୍ତ୍ୱ, ଡି ଶ୍ରୀତତ୍ତ୍ୱ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଆତ୍ମା ତତ୍ତ୍ୱ। ଶ୍ରୀ ଜଗନ୍ନାଥ ଆତ୍ମା ତତ୍ତ୍ୱର ପ୍ରତୀକ। ନନ୍ଦିଘୋଷ ରଥର ପତାକାର କାହାର ଚିହ୍ନ ଥାଏ? ଅପସନ୍ ଏ ଗରୁଡ଼, ବି ନନ୍ଦୀ, ସି ଦାରୁକ, ଡି ଚକ୍ର। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଗରୁଡ଼।